ବହୁତ ଦିନ ତଳର କଥା। ଏକ ଜଙ୍ଗଲରେ ଗୋଟିଏ ଭାଲୁ ତାର ଦୁଇ ଛୁଆ ସହ ରହୁଥିଲା। କିନ୍ତୁ ଭାଲୁର ସ୍ତ୍ରୀ ମରି ଯାଇଥିବାରୁ ସେ ଦ୍ୱିତୀୟ ବିବାହ କରିବା ପାଇଁ ଚିନ୍ତା କଲା। ସେ ଜଙ୍ଗଲରେ ଗୋଟିଏ ପଣ୍ଡିତ ଶିଆଳ ଥିଲା। ଜଙ୍ଗଲରେ ଯିଏ ବି ବିବାହ କରୁଥିଲା, ସେ ପଣ୍ଡିତ ଶିଆଳ ସେମାନଙ୍କୁ ବିବାହ କରୁଥିଲା। ଥରେ ଭାଲୁ ସେ ପଣ୍ଡିତ ଶିଆଳ ପାଖକୁ ଯାଇ କହିଲା,
ପଣ୍ଡିତେ ଜୁହାର। ଶିଆଳ ପଣ୍ଡିତେ, ଆଜି ମୁଁ ପୁରା ଅସହାୟ ହୋଇଯାଇଛି। ମୋ ସ୍ତ୍ରୀ ମରିବା ଦିନଠୁ ମୁଁ ମୋ ପିଲାମାନଙ୍କୁ ଗଣ୍ଡେଇ ରୋଷେଇ କରି ଦେଇ ପାରୁନି। ତେଣୁ ମୁଁ ଚିନ୍ତା କରିଛି ଦ୍ୱିତୀୟ ବିବାହ କରିବି। ତୁମେ ଯେମିତି ବି ହଉ ମୋ ଲାଗି ଗୋଟିଏ ସୁନ୍ଦରୀ କନ୍ୟା ଦେଖ।
ଭାଲୁର କଥା ଶୁଣି ଶିଆଳ କହିଲା,
ଆରେ ଭାଲୁ ଭାଇନା, ଆମ ଜଙ୍ଗଲରେ ତ ଭାଲୁ ସଂଖ୍ୟା କମି କମି ଗଲେଣି। ଆଉ ଯୋଉ କିଛିଟା ଭାଲୁ କନ୍ୟା ଅଛନ୍ତି, ସେମାନେ ନିଜ ନିଜର ଘଇତା ବାଛି ସାରିଲେଣି। ନା, ମତେ କାହିଁ ଲାଗୁନି ତମ ପାଇଁ ଗୋଟିଏ ଭାଲୁ କନ୍ୟା ମିଳିବ। ତେଣୁ ତୁମେ ବାହା ହବା କଥା ମୁଣ୍ଡରୁ କାଢି ଦିଅ।
ଭାଲୁ ପଣ୍ଡିତ ଶିଆଳର କଥା ଶୁଣି ମନ ଦୁଃଖରେ କହିଲା,
ନାଇଁ ନାଇଁ, ସେମିତି କୁହନି ପଣ୍ଡିତ ଆଜ୍ଞା। ମତେ ଯାହା ସହ କହିବେ ମୁଁ ତାକୁ ବାହା ହେଇଯିବି। ସେ ଖାଲି ମୋ ପିଲାମାନଙ୍କୁ ଗଣ୍ଡେ ରୋଷେଇ କରି ଖାଇବାକୁ ଦବ, ମୋର ଆଉ କିଛି ଲୋଡ଼ା ନାହିଁ।
ଭାଲୁର ହୃଦୟ ଭରା କଥା ଶୁଣି ପଣ୍ଡିତ ଶିଆଳ କହିଲା,
ହରି ଓଁ, ଆଚ୍ଛା ଠିକ ଅଛି। ଯଦି ତମର ସେମିତି କିଛି ଆପତ୍ତି ନାହିଁ, ତେବେ ମୁଁ ଗୋଟିଏ ସୁନ୍ଦରୀ ମଣିଷ କନ୍ୟା ଦେଖିଛି। ସେ ଝିଅଟି ଜଙ୍ଗଲ ଶେଷରେ ଥିବା ଗାଁ ମୁଣ୍ଡରେ ରହୁଛି। ଆଉ ଯଦି କହିବ ତା ସହିତ ତୁମର ବିବାହ କରିଦବା। ଆଉ ଏମିତିରେ ବି ମଣିଷ ଝିଅ ମାନେ ବହୁତ ଭଲ ରୋଷେଇ କରନ୍ତି ଆଉ ନିଜ ପିଲାମାନଙ୍କର ଭଲ ଯତ୍ନ ନିଅନ୍ତି।
ଭାଲୁ ପଣ୍ଡିତ ଶିଆଳର କଥା ଶୁଣି ବହୁତ ଖୁସି ହୋଇଗଲା ଓ ଶିଆଳ କଥାରେ ରାଜି ହୋଇଗଲା।
ହଉ ଠିକ ଅଛି ଭାଲୁ ଭାଇନା, ଆଜି ରାତିରେ ତମେ ରେଡି ହେଇଯାଇଥିବ। ସମସ୍ତ ଗାଁ ଲୋକ ଶୋଇ ସାରିଲା ପରେ ଆମେ ରାତି ରାତି ଗାଁରେ ପଶିବା ଆଉ ସେ ଝିଅଟିକୁ ଉଠାଇ ଆଣିବା।
ଏହା କହି ସେମାନେ ରାତି ହବା ଯାଏ ଅପେକ୍ଷା କଲେ। କିଛି ସମୟ ପରେ ରାତି ହୋଇଗଲା। ସେତେବେଳକୁ ସମସ୍ତ ଗାଁ ଲୋକ ଶୋଇ ପଡ଼ିଥିଲେ ଓ ସେ ଚମ୍ପା ନାମକ ଝିଅଟି ମଧ୍ୟ ଖାଇ ପିଇ ତା ଘରେ ଆରାମରେ ଶୋଇଥାଏ। ଠିକ ସେଇ ସମୟରେ ଭାଲୁ ଓ ଶିଆଳ ଚମ୍ପାର ଘର ପାଖରେ ପହଞ୍ଚିଲେ। ହଠାତ୍ ଶିଆଳ ଭାଲୁକୁ କହିଲା,
ଆରେ ଭାଲୁ ଭାଇନା, ଏଇଟା ହଉଛି ସେ ଝିଅର ଘର। ଯାହା ଲାଗୁଛି ସେ ଶୋଇ ପଡିଛି। ତମେ ଗୋଟିଏ କାମ କର, ତମେ ସେ ଝରକା ପାଖକୁ ଯାଇ ତମର ଦାଢୁଆ ଦାନ୍ତରେ ରଡକୁ କାଟିଦିଅ। ଆମକୁ ସେ ଘର ଭିତରକୁ ପଶିବାକୁ ସୁବିଧା ହବ।
ଶିଆଳର କଥା ମାନି ଭାଲୁ ସେ ଝରକା ରଡକୁ ନିଜ ଦାନ୍ତରେ କାଟିଦେଲା। ଠିକ ସେଇ ସମୟରେ ଦୁଇ ଜଣ ଚମ୍ପାର ଘର ଭିତରକୁ ଗଲେ ଓ ଦେଖିଲେ ଚମ୍ପା ଖଟ ଉପରେ ଶୋଇଛି। ହଠାତ୍ ଭାଲୁ ଓ ଶିଆଳ ଖଟକୁ ଧରି ଚମ୍ପାକୁ ଶୋଇଥିବା ଅବସ୍ଥାରେ ଜଙ୍ଗଲକୁ ଉଠାଇ ନେଇଗଲେ। ଭାଲୁ ଜଙ୍ଗଲରେ ପହଞ୍ଚି ଚମ୍ପାକୁ ତାର ଗୁମ୍ଫାରେ ରଖିଦେଲା ଓ ଶିଆଳ ଭାଲୁକୁ କହିଲା,
ଏ ଭାଲୁ ଭାଇନା, ଏଥର ଖୁସି ତ? କାଲି ସକାଳ ହଉ, କାଲି ମୁଁ ଆସି ତୁମକୁ ଏ ଝିଅ ସହ ବିବାହ କରେଇଦେବି। ଆଉ ହଁ, ଏଥର ମତେ ଟିକେ ଅଧିକ ଦକ୍ଷିଣା ଦବ, ବୁଝିଲ?
ଏହା କହି ଶିଆଳ ତାର ଘରକୁ ଚାଲିଗଲା। କିଛି ସମୟ ପରେ ସକାଳ ହେଲା। ହଠାତ୍ ଚମ୍ପାର ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା ସେ ଗୋଟିଏ ଗୁମ୍ଫା ଭିତରେ ଅଛି ଓ ଦୁଇଟି ଛୁଆ ଭାଲୁ ତା ଆଗରେ ଠିଆ ହୋଇଛନ୍ତି। ଛୁଆ ଭାଲୁକୁ ଦେଖି ଚମ୍ପା ବହୁତ ଡରିଗଲା। ହଠାତ୍ ଛୁଆ ଭାଲୁଟି ଚମ୍ପାକୁ କହିଲା,
ତୁମେ ଜମାରୁ ଡରନି, ଆଜିଠୁ ତୁମେ ଆମ ସହ ରହିବ। ମୋ ବାପା ଆସିଲେ ତୁମକୁ ବିବାହ କରିବେ ଆଉ ତୁମେ ଆଜିଠୁ ଆମର ମା ହବ।
ଭାଲୁ ଛୁଆର ଏଭଳି କଥା ଶୁଣି ଚମ୍ପା ବହୁତ ଡରିଗଲା ଓ ସେ କିଛି ବି ବୁଝି ପାରୁନଥିଲା। ଠିକ ସେଇ ସମୟରେ ବାପା ଭାଲୁ ସେଠାରେ ପହଞ୍ଚିଲା ଓ ଚମ୍ପାକୁ ଦେଖି କହିଲା,
ସୁନ୍ଦର,
ଅତି ସୁନ୍ଦର। ହେ ପ୍ରିୟତମା, ତମ ସୁନ୍ଦରତାକୁ ଦେଖି ମୋ ମନ ମୁଗ୍ଧ ହୋଇଗଲା। ଆଜି ଆମେ ବିବାହ କରିବାକୁ ଯାଉଛନ୍ତି। ଆଜିଠୁ ତମେ ସବୁଦିନ ପାଇଁ ମୋର ହୋଇଯିବ। ତେଣୁ ତୁମେ ଜମାରୁ ଡରନି, ଯାଅ, ସଜବାଜ ହୋଇଯାଅ। ପଣ୍ଡିତ ଶିଆଳ ଏବେ ହିଁ ଆସୁଛନ୍ତି। ଭାଲୁର କଥା ଶୁଣି ଚମ୍ପା ସବୁ ବୁଝିଗଲା ଯେ ସେ ଭାଲୁ ତାକୁ ବିବାହ କରିବାକୁ ଚାହୁଁଛି। ତେଣୁ ଚମ୍ପା ସେଠାରୁ ଖସିଯିବା ପାଇଁ ଏକ ଉପାୟ ଚିନ୍ତା କଲା।
ଆରେ, ଏ ଭାଲୁ ତାହେଲେ ମତେ ବିବାହ କରିବାକୁ ସ୍ୱପ୍ନ ଦେଖୁଛି। ହଉ ରହରେ ଭାଲୁ, ତତେ ପାନେ ଯଦି ନ ଦେଇଛି ମୋ ନା ଚମ୍ପାବତୀ ନୁହେଁ।
ଚମ୍ପା ଏହା ଭାବି ଭାଲୁକୁ କହିଲା,
ଧନ, ମୁଁ ତୁମ କଥାରେ ରାଜି ଅଛି। ତୁମକୁ ବିବାହ କରି ମୁଁ ନିଶ୍ଚିତ ସୁଖୀ ରହିବି। ହେଲେ ମୋର ଗୋଟିଏ ସ୍ୱପ୍ନ ଥିଲା ଯେ ମତେ ଯିଏ ବି ବିବାହ କରିବ, ସେ ମୋ ଗାଁକୁ ଡିଜେ ଗାଡିରେ ବସି ନାଚି ନାଚି ଆସିବ ଆଉ ମତେ ଆମ ରୀତିନୀତି ଅନୁସାରେ ବିବାହ କରିବ। ହେଲେ ଯାହା ଲାଗୁଛି, ମୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ଏହା କହି ଚମ୍ପା ମିଛଟାରେ ମନ ଦୁଃଖ କଲା। ଭାଲୁ ଚମ୍ପା କଥା ଶୁଣି ତାକୁ ବୁଝାଇ କହିଲା, ଆରେ, ଏଇ ଗୋଟିଏ କଥା, ତମେ ଜମାରୁ ମନ ଦୁଃଖ କରନି ପ୍ରିୟେ। ମୁଁ ଆଜି ରାତିରେ ତମ ଗାଁକୁ ଗୋଟିଏ ବଡ ଡିଜେ ଗାଡି ବଜେଇ ବଜେଇ ନେବି ଆଉ ତମକୁ ବିବାହ କରିବି। ହଉ, ଏବେ ତୁମେ ମନ ଦୁଃଖ କରନି। ତୁମେ ଏଥର ତୁମ ଘରକୁ ଯାଅ ଆଉ ମୋ ଆସିବା ବାଟକୁ ଅନେଇ ରହିଥାଅ। ଭାଲୁର କଥା ଶୁଣି ଚମ୍ପା ବହୁତ ଖୁସି ହୋଇଗଲା ଓ ସେ ତା ଗାଁକୁ ଚାଲିଗଲା। ଗାଁରେ ପହଞ୍ଚି ଚମ୍ପା ସବୁ କଥା ଗାଁ ଲୋକମାନଙ୍କୁ କହିଲା। ସମସ୍ତ ଗାଁ ଲୋକେ ଚମ୍ପା କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଓ ଭାଲୁକୁ ପାନେ ଦେବା ପାଇଁ ଚିନ୍ତା କଲେ। କିଛି ସମୟ ପରେ ରାତି ହେଲା। ଏଣେ ଭାଲୁ ଜଙ୍ଗଲର ସମସ୍ତ ଜୀବଜନ୍ତୁଙ୍କୁ ନେଇ ଡିଜେ ଗାଡି ପ୍ରସ୍ତୁତ କରିଦେଲା ଓ ଡିଜେ ବଜାଇ ନାଚି ନାଚି ସେ ଗାଁକୁ ଗଲା। କିଛି ସମୟ ଭିତରେ ଭାଲୁ ଡିଜେ ଗାଡି ଧରି ସେ ଗାଁରେ ପହଞ୍ଚିଲା। ଏଣେ ଗାଁ ଲୋକେ ସମସ୍ତେ ଠେଙ୍ଗା ବାଡି ଧରି ଲୁଚିକି ରହିଥିଲେ। ଭାଲୁ ଯେମିତି ସେ ଗାଁରେ ପାଦ ଦେଇଛି, ସବୁ ଗାଁ ଲୋକେ ମିଶି ଠେଙ୍ଗା ବାଡି ଧରି ଭାଲୁର ଡିଜେ ଗାଡିକୁ ଭାଙ୍ଗିଦେଲେ ଓ ଭାଲୁ ସହିତ ଅନ୍ୟ ଜୀବଜନ୍ତୁମାନଙ୍କୁ ମାଡ଼ ମାରି ସେ ଗାଁରୁ ତଡ଼ିଦେଲେ। ସେହି ଦିନଠାରୁ ଭାଲୁର ବାହା ହବା ନିଶା ଛାଡ଼ିଗଲା।